ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। 25ଟି ଆମେ କମ୍ପ୍ୟୁଟରର MCQ question ଆଲୋଚନା କରିବା। ତ ଫ୍ରେଣ୍ଡ, ଆପଣମାନେ ମୋତେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନେ ଆମର ଚ୍ୟାନେଲ୍ କ'ଣ ସବୁ ପାଇବେ ଦେଖନ୍ତୁ। ସମସ୍ତ ଚାପ୍ଟର ୱାଇଜ୍ ସବୁ ଚାପ୍ଟର ତାର ଥିଓରି କ୍ଲାସ୍ ପାଇବେ ଏବଂ ତାର MCQ class ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଏଠାରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 176। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 176 ଆପଣଙ୍କର କ'ଣ କହିଲା ଦେଖନ୍ତୁ। A small network inside a home is called. ତ ଘର ଭିତରେ ଥିବା ଛୋଟ ନେଟୱାର୍କକୁ ଆମେ କ'ଣ ବୋଲି କହିଥାଉ? ଲ୍ୟାନ୍ ନା ଆପଣଙ୍କର ମ୍ୟାନ୍ ନା ଆପଣଙ୍କର ପ୍ୟାନ୍ ନା ଆପଣଙ୍କର ୱାନ୍? ତ ଫ୍ରେଣ୍ଡ ଦେଖନ୍ତୁ, a small network inside a home, ତାହାକୁ ଆମେ ଫ୍ରେଣ୍ଡ ପ୍ୟାନ୍ ବୋଲି କହିଥାଉ। ତ ଫ୍ରେଣ୍ଡସ୍, ପ୍ୟାନ୍ର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ପ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପର୍ସନାଲ୍ ଏରିଆ ନେଟୱାର୍କ ଏବଂ ଫ୍ରେଣ୍ଡ, ଲ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ମ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ଏବଂ ୱାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୱାଇଡ଼ ଏରିଆ ନେଟୱାର୍କ। ତ ଫ୍ରେଣ୍ଡ ଦେଖନ୍ତୁ, ସବୁଠାରୁ ଛୋଟ ନେଟୱାର୍କ ହେଉଛି ଆପଣଙ୍କର ପ୍ୟାନ୍ ଏବଂ ସବୁଠାରୁ ବଡ଼ ନେଟୱାର୍କ ହେଉଛି ଆପଣଙ୍କର ୱାନ୍। ତ ଫ୍ରେଣ୍ଡ, ଏଠାରେ କହିଥିଲା ଘର ଭିତରେ ଥିବା ଛୋଟ ନେଟୱାର୍କକୁ ଆମେ ପ୍ୟାନ୍ ବୋଲି କହିଥାଉ। ତେଣୁ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 177। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 177ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। What is the maximum speed of 5G? ତ 5Gର ତା'ର ସର୍ବାଧିକ ଗତି ଆପଣଙ୍କର କେତେ ବୋଲି ସେ କହିଅଛି? 10 Mbps ନା ଆପଣଙ୍କର 100 Mbps ନା ଆପଣଙ୍କର 1 Gbps ନା ଆପଣଙ୍କର 10 Gbps? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର 5Gର ତା'ର ମ୍ୟାକ୍ସିମମ୍ ସ୍ପିଡ଼ଟି ହେଉଛି ଆପଣଙ୍କର 10 GB per second। ତେଣୁ ଫ୍ରେଣ୍ଡ, ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 178। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 178ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which protocol is used for remote login? ତ ରିମୋଟ୍ ଲଗ୍ଇନ୍ କରିବାକୁ ଆପଣଙ୍କର କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, SMTP ନା ଆପଣଙ୍କର SSH ନା ଆପଣଙ୍କର HTTP ନା ଆପଣଙ୍କର DNS। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ରିମୋଟ୍ ଲଗ୍ଇନ୍ କରିବାକୁ ଆପଣଙ୍କର SSH protocol ଆପଣଙ୍କର ବ୍ୟବହାର କରାଯାଇଥାଏ। ତ ଫ୍ରେଣ୍ଡ, SSHଟି ଆପଣଙ୍କର କେଉଁ ଅପସନ୍ରେ ଦେଇଛି ଦେଖନ୍ତୁ। ଏହା ଆପଣଙ୍କର ଅପସନ୍ ନମ୍ବର ବିରେ ଦେଇଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, SSHର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ସିକ୍ୟୋର ସେଲ୍। ତ ଆପଣମାନେ ଏହାର ଫୁଲ୍ ଫର୍ମଟିକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 179। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 179ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। DNS convert domain name to dash. ତ ଫ୍ରେଣ୍ଡ, DNSଟି ଆପଣଙ୍କର ଡୋମେନ୍ ନେମ୍କୁ ଆପଣଙ୍କର କେଉଁଥିରେ ପରିବର୍ତ୍ତନ କରିଥାଏ? ଟେକ୍ସଟରେ ନା ଆପଣଙ୍କର IP ଆଡ୍ରେସ୍ରେ ନା ଆପଣଙ୍କର ଇମେଜ୍ରେ ନା ଆପଣଙ୍କର ଅଡ଼ିଓରେ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଡୋମେନ୍ ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର DNSଟା ଆପଣଙ୍କର ଡୋମେନ୍ ନେମ୍କୁ ଆପଣଙ୍କର IP ଆଡ୍ରେସ୍ରେ ଆପଣଙ୍କର ପରିବର୍ତ୍ତନ କରିଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 180। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 180ରେ କ'ଣ କହିଛି ଦେଖନ୍ତୁ। Which layer is responsible for routing? ତ ରାଉଟିଂ ପାଇଁ ଆପଣଙ୍କର କେଉଁ ଲେୟାରଟି ଆପଣଙ୍କର ରେସ୍ପନ୍ସିବୁଲ୍ ବା ଦାୟୀ ବୋଲି ସେ କହିଅଛି। ତ ଏହାର ଅପସନ୍ ଗୁଡ଼ିକ ଦେଖନ୍ତୁ, ଫିଜିକାଲ୍ ନା ଆପଣଙ୍କର ନେଟୱାର୍କ ନା ଆପଣଙ୍କର ଡାଟା ଲିଙ୍କ ନା ଆପଣଙ୍କର ସେସନ୍। ତ ଫ୍ରେଣ୍ଡ ଦେଖନ୍ତୁ, ରାଉଟିଂ ପାଇଁ ଆପଣଙ୍କର ନେଟୱାର୍କ ଲେୟାରଟି ଆପଣଙ୍କର ଦାୟୀ ହୋଇଥାଏ ବା ଦେଖନ୍ତୁ, ଆପଣଙ୍କର ରାଉଟିଂ ପାଇଁ ଆପଣଙ୍କର ନେଟୱାର୍କ ଲେୟାରଟି ଆପଣଙ୍କର ରେସ୍ପନ୍ସିବୁଲ୍ ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 181। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 181ରେ କ'ଣ କହିଛି ଦେଖନ୍ତୁ। WiFi uses which frequency band? ତ ଫ୍ରେଣ୍ଡ, ଆପଣଙ୍କର ୱାଇଫାଇଟି କେଉଁ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ବ୍ୟବହାର କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, 2.4 GHz and 5 GHz ନା ଆପଣଙ୍କର 1 GHz ନା ଆପଣଙ୍କର 9 GHz ନା ଆପଣଙ୍କର 20 MHz। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ୱାଇଫାଇଟି 2.4 GHz ଏବଂ 5 GHz band ଆପଣଙ୍କର ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 182। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 182ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। IPv6 has how many bits? ତ ଫ୍ରେଣ୍ଡସ୍, ଆପଣଙ୍କର IPv6ରେ କେତୋଟି ବିଟ୍ ଆପଣଙ୍କର ଅଛି ବୋଲି ସେ କହିଅଛି? 32ଟି ନା ଆପଣଙ୍କର 64ଟି ନା ଆପଣଙ୍କର 128ଟି ନା ଆପଣଙ୍କର 256ଟି? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର IPv6ରେ ଆପଣଙ୍କର 128ଟି ଆପଣଙ୍କର ବିଟ୍ ଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 183। ତାପରେ କ୍ୱେଶ୍ଚନ୍ ନମ୍ବର 183ରେ କ'ଣ କହିଲା ଦେଖନ୍ତୁ। Which device connect two different network? ତାପରେ ଦୁଇଟି ଭିନ୍ନ ନେଟୱାର୍କକୁ ଆପଣଙ୍କର କେଉଁ ଡିଭାଇସ୍ ଯୋଡ଼ିଥାଏ? ସୁଇଚ୍ ନା ଆପଣଙ୍କର ରାଉଟର ନା ଆପଣଙ୍କର ହବ୍ ନା ଆପଣଙ୍କର NIC?
ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଦୁଇଟି ଭିନ୍ନ ଭିନ୍ନ ନେଟୱାର୍କକୁ ଆପଣଙ୍କର ରାଉଟର ଆପଣଙ୍କର ଯୋଡ଼ିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 184। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 184ରେ କ'ଣ କହିଛି ଦେଖନ୍ତୁ, What is bandwidth? ତ ଫ୍ରେଣ୍ଡ, ବ୍ୟାଣ୍ଡୱିଥ୍ କ'ଣ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବ୍ୟାଣ୍ଡୱିଥ୍ଟି କ'ଣ ଆପଣଙ୍କର ଗୋଟେ ଷ୍ଟୋରେଜ୍, ନା ଆପଣଙ୍କର ସ୍ପିଡ୍ ଅଫ୍ ଡାଟା ଟ୍ରାନ୍ସଫର୍, ନା ଆପଣଙ୍କର ସଫ୍ଟୱେୟାର, ନା ଆପଣଙ୍କର ମନିଟର ସାଇଜ୍? ତ ଫ୍ରେଣ୍ଡ, ଦେଖନ୍ତୁ, ବ୍ୟାଣ୍ଡୱିଥ୍ଟି ହେଉଛି ଆପଣଙ୍କର ସ୍ପିଡ୍ ଅଫ୍ ଡାଟା ଟ୍ରାନ୍ସଫର୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 185। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 185ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which is the smallest network? ତ ସବୁଠୁ ଛୋଟ ନେଟୱାର୍କ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ମୁଁ ଏଇ ଟିକେ ପୂର୍ବରୁ ଆପଣମାନଙ୍କର ଏହାର ଆନ୍ସର୍ଟି ଆପଣଙ୍କୁ କହିଦେଇଛି। ଯଦି ଆପଣ ଭିଡ଼ିଓଟି ଧ୍ୟାନର ସହ ଦେଖୁଥାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ତ ମୁଁ ଏହାକୁ ଆପଣଙ୍କର ହୋମୱାର୍କ ଆକାରରେ ଦେଉଅଛି। ତ ଆପଣମାନେ ଏହାର ଆନ୍ସର୍ଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 186। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 186ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is the function of NIC? ତ ଫ୍ରେଣ୍ଡ, ଏନ୍ଆଇସିର ଆପଣଙ୍କର କାମ କ'ଣ ବୋଲି ସେ କହିଅଛି। ଷ୍ଟୋର୍ ଡାଟା, ନା ଆପଣଙ୍କର କନେକ୍ଟ କମ୍ପ୍ୟୁଟର ଟୁ ନେଟୱାର୍କ, ନା ଆପଣଙ୍କର ଡିସପ୍ଲେ ଇନଫର୍ମେସନ୍, ନା ଆପଣଙ୍କର ଡିଲିଟ୍ ଫାଇଲ୍? ତାପରେ ଦେଖନ୍ତୁ, ଏନ୍ଆଇସିର କାମ ହେଉଛି ଆପଣଙ୍କର କମ୍ପ୍ୟୁଟରକୁ ନେଟୱାର୍କ ସହିତ ଆପଣଙ୍କର କନେକ୍ଟ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଏନ୍ଆଇସିର ତାର ଫୁଲ୍ ଫର୍ମଟି ମଧ୍ୟ ଆପଣଙ୍କର ଏକ୍ଜାମରେ ପଚାରିଦିଏ, ତାକୁ ମଧ୍ୟ ମନେ ରଖନ୍ତୁ। ଏନ୍ଆଇସିର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତ ଫୁଲ୍ ଫର୍ମଟି କ'ଣ କହିଲି? Network interface card. ତ ଆପଣମାନେ ଏଇ ଫୁଲ୍ ଫର୍ମଟି ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 187। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 187ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which is a wireless technology? ତ କେଉଁଟି ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି ବୋଲି ସେ କହିଅଛି। ଇଥରନେଟ୍, ନା ଆପଣଙ୍କର ବ୍ଲୁଟୁଥ୍, ନା ଆପଣଙ୍କର USB, ନା ଆପଣଙ୍କର HDMI? ତାପରେ ଦେଖନ୍ତୁ, ଆପଣଙ୍କର ବ୍ଲୁଟୁଥ୍ଟି ହେଉଛି ଆପଣଙ୍କର ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି। କ'ଣ ପାଇଁ? କାରଣ ଆପଣ ବ୍ଲୁଟୁଥରେ କନେକ୍ସନ୍ କରିବା ପାଇଁ ଆପଣଙ୍କର କୌଣସି ତାର ଲାଗିନଥାଏ। ତେଣୁ ଆପଣଙ୍କର ବ୍ଲୁଟୁଥ୍ଟି ହେଉଛି ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି। ତ ଏହାର ସଠିକ୍ ଆନ୍ସର୍ ତାହେଲେ ହେଇଗଲା ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ୟୁଏସ୍ବିର ଫୁଲ୍ ଫର୍ମଟି ମଧ୍ୟ ମନେ ରଖନ୍ତୁ, ୟୁନିଭର୍ସାଲ୍ ସିରିଏଲ୍ ବସ୍। ଏବଂ ଫ୍ରେଣ୍ଡ, HDMIର ଫୁଲ୍ ଫର୍ମଟି ମଧ୍ୟ ମନେ ରଖନ୍ତୁ, ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 188। ତାପରେ କ୍ୱେଶ୍ଚନ୍ ନମ୍ବର 188ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is the full form of TCP? ତ ଟିସିପିର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, ଟ୍ରାନ୍ସଫର କଣ୍ଟ୍ରୋଲ ପ୍ରୋଗ୍ରାମ, ନା ଆପଣଙ୍କର ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ନା ଆପଣଙ୍କର ଟେଲିକମ୍ୟୁନିକେସନ୍ ପ୍ରୋସେସ୍, ନା ଆପଣଙ୍କର ଟ୍ରାନ୍ସଫର କମ୍ୟୁନିକେସନ୍ ପ୍ରୋଟୋକଲ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଟିସିପିର ଫୁଲ୍ ଫର୍ମଟି ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 189। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 189ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which cable is cheapest? ତ ଫ୍ରେଣ୍ଡ, ସବୁଠାରୁ ଶସ୍ତା କେବୁଲ୍ ଆପଣଙ୍କର କେଉଁଟି ବୋଲି ସେ କହିଛି। ଫାଇବର ଅପ୍ଟିକ୍ସ, ନା ଆପଣଙ୍କର କୋଆକ୍ସିଆଲ୍, ନା ଆପଣଙ୍କର ଟ୍ୱିଷ୍ଟେଡ୍ ପେୟାର, ନା ଆପଣଙ୍କର HDMI? ତ ଫ୍ରେଣ୍ଡ, ଦେଖନ୍ତୁ, ସବୁଠାରୁ ଚିପେଷ୍ଟ ବା ଶସ୍ତା କେବୁଲ୍ ହେଉଛି ଆପଣଙ୍କର ଟ୍ୱିଷ୍ଟେଡ୍ ପେୟାର କେବୁଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 190। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 190ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which is used in mobile internet? ତ ଫ୍ରେଣ୍ଡ, ମୋବାଇଲ ଇଣ୍ଟରନେଟ୍ ପାଇଁ ଆପଣଙ୍କର ଏଥିମଧ୍ୟରୁ କେଉଁଟି ବ୍ୟବହାର ହୋଇଥାଏ? 2G, 3G, 4G, 5G, ନା ଆପଣଙ୍କର ୱାଇମାକ୍ସ ଓନ୍ଲି, ନା ଆପଣଙ୍କର ଅପ୍ଟିକାଲ ଫାଇବର, ନା ଆପଣଙ୍କର ସାଟେଲାଇଟ୍? ତ ଫ୍ରେଣ୍ଡ, ଦେଖନ୍ତୁ, ମୋବାଇଲ ଇଣ୍ଟରନେଟ୍ ପାଇଁ ଆମେ 2G, 3G, 4G, 5G ଏଇ ସିମ୍ ଗୁଡ଼ିକ ଆପଣଙ୍କର ବ୍ୟବହାର କରିଥାନ୍ତେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 191। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 191ରେ କ'ଣ କହିଲା ଦେଖନ୍ତୁ, Which layer handle error detection? ତ ଏରର୍ ଡିଟେକ୍ସନ୍ ଆପଣଙ୍କର କେଉଁ ଲେୟାରରେ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଡାଟା ଲିଙ୍କ, ନା ଆପଣଙ୍କର ସେସନ୍, ନା ଆପଣଙ୍କର ଆପ୍ଲିକେସନ୍, ନା ଆପଣଙ୍କର ଫିଜିକାଲ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏରର୍ ଡିଟେକ୍ସନ୍ ଆପଣଙ୍କର ଡାଟା ଲିଙ୍କ ଲେୟାରରେ ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 192। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 192ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which signal travel farther? ତାପରେ କେଉଁ ସିଗ୍ନାଲ ଆପଣଙ୍କର ଦୂରକୁ ଯାଇଥାଏ ବୋଲି ସେ କହିଅଛି। ଆନାଲଗ, ନା ଆପଣଙ୍କର ଡିଜିଟାଲ, ନା ଆପଣଙ୍କର ବୋଥ୍ ଇକ୍ୱାଲ୍, ନା ଆପଣଙ୍କର ନନ୍? ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଆନାଲଗ ସିଗ୍ନାଲଟି ଆପଣଙ୍କର ଟ୍ରାଭେଲ୍ ଫାର୍ଦର ବା ଦୂରକୁ ଆପଣଙ୍କର ଟ୍ରାଭେଲ୍ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 193। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 193ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which technology uses SIM card? ତ ଫ୍ରେଣ୍ଡ, ସିମ୍ କାର୍ଡ଼ ବ୍ୟବହାର କରୁଥିବା ଟେକ୍ନୋଲୋଜି ଆପଣଙ୍କର କେଉଁଟି? ୱାଇଫାଇ ନା ଆପଣଙ୍କର GSM ନା ଆପଣଙ୍କର ଇନଫ୍ରାରେଡ୍ ନା ଆପଣଙ୍କର ବ୍ଲୁଟୁଥ୍? ତ ଫ୍ରେଣ୍ଡ ଦେଖନ୍ତୁ, ସିମ୍ କାର୍ଡ଼ ବ୍ୟବହାର କରୁଥିବା ଟେକ୍ନୋଲୋଜି ହେଉଛି ଆପଣଙ୍କର GSM। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, GSMର ଫୁଲ୍ ଫର୍ମଟି ଦେଖନ୍ତୁ, Global System for Mobile Communication। ତ ଆପଣମାନେ ଏଇ ଫୁଲ୍ ଫର୍ମଟି ମଧ୍ୟ ନିଶ୍ଚିତ ଭାବରେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 194। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 194ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which topology has multiple path? ତ କେଉଁ ଟୋପୋଲୋଜିରେ ଅନେକ ରାସ୍ତା ଆପଣଙ୍କର ରହିଥାଏ? ବସ୍ ଟୋପୋଲୋଜି ନା ଆପଣଙ୍କର ରିଙ୍ଗ ଟୋପୋଲୋଜି ନା ଆପଣଙ୍କର ମେସ୍ ଟୋପୋଲୋଜି ନା ଆପଣଙ୍କର ଷ୍ଟାର ଟୋପୋଲୋଜି? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ମେସ୍ ଟୋପୋଲୋଜିରେ ଆପଣଙ୍କର ମଲ୍ଟିପୁଲ୍ ପାଥ୍ ଆପଣଙ୍କର ରହିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 195। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 195ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is the full form of ISP? ତ ISPର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନା ଆପଣଙ୍କର ଇଣ୍ଟରନାଲ୍ ସିଷ୍ଟମ୍ ପ୍ରୋଗ୍ରାମ ନା ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ ପ୍ରୋଟୋକଲ୍ ନା ଆପଣଙ୍କର ଇନଫର୍ମେସନ୍ ଷ୍ଟୋରେଜ୍ ପଏଣ୍ଟ। ତ ଫ୍ରେଣ୍ଡ ଦେଖନ୍ତୁ, ISPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 196। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 196ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is hotspot? ତ ହଟସ୍ପଟ୍ କ'ଣ? ଭାଇରସ୍ ନା ଆପଣଙ୍କର ୱାୟାରଲେସ୍ ଇଣ୍ଟରନେଟ୍ ସେୟାରିଂ ନା ଆପଣଙ୍କର କମ୍ପ୍ୟୁଟର ଏରର ନା ଆପଣଙ୍କର ଷ୍ଟୋରେଜ୍? ତ ଫ୍ରେଣ୍ଡ ଦେଖନ୍ତୁ, ହଟସ୍ପଟ୍ଟି ହେଉଛି ଆପଣଙ୍କର ୱାୟାରଲେସ୍ ଇଣ୍ଟରନେଟ୍ ସେୟାରିଂ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 197। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 197ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which protocol assign IP automatically? ତ ଅଟୋମେଟିକାଲି IP ଦେବାକୁ ଆପଣଙ୍କର କେଉଁ ପ୍ରୋଟୋକଲ୍ ବ୍ୟବହାର ହୋଇଥାଏ? DNS ନା ଆପଣଙ୍କର DHCP ନା ଆପଣଙ୍କର SMTP ନା ଆପଣଙ୍କର FTP? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ IP ଦେବାକୁ ଆପଣଙ୍କର DHCP protocol ଆପଣଙ୍କର ବ୍ୟବହାର ହୋଇଥାଏ। ତ ଫ୍ରେଣ୍ଡ, DHCPର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍। ସେହିଭଳି DNSର ଫୁଲ୍ ଫର୍ମଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍ ଏବଂ SMTPର ଫୁଲ୍ ଫର୍ମଟି ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଫ୍ରେଣ୍ଡ, ଯାହା ବି ମୁଁ ଫୁଲ୍ ଫର୍ମ କହୁଛି, ସେସବୁକୁ ଆପଣମାନେ ଲେଖିକି ମନେ ରଖିବେ। ନହେଲେ ଫ୍ରେଣ୍ଡ, ଏଇ ଚ୍ୟାନେଲରେ ମୁଁ ଆପଣଙ୍କର ଟୋଟାଲ୍ କମ୍ପ୍ୟୁଟର ସମସ୍ତ ଫୁଲ୍ ଫର୍ମ ଆପଣଙ୍କର ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଉଛି। ସେଇ ଭିଡ଼ିଓଟିକୁ ଯାଇକି ଆପଣମାନେ ଦେଖିଦେବେ। ଯଦି ଭିଡ଼ିଓଟି ପାଉନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଫୁଲ୍ ଫର୍ମ ଦରକାର। ତାହେଲେ ମୁଁ ଆପଣଙ୍କୁ ଫ୍ରେଣ୍ଡ ରିପ୍ଲାଇରେ ଆପଣଙ୍କର ଡାଇରେକ୍ଟ ସେ ଲିଙ୍କଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ସେ ଲିଙ୍କକି ଯାଇକି ଆପଣ ଫୁଲ୍ ଫର୍ମ ଗୁଡ଼ିକୁ ମନେ ରଖିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 198। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 198ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is the full form of SIM? ତ ଫ୍ରେଣ୍ଡ, ସିମ୍ର ତାର ପୁରା ନାଁଟି କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖିବା, ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍ ନା ଆପଣଙ୍କ ସିଷ୍ଟମ୍ ଇଣ୍ଟରନାଲ୍ ମେମୋରି ନା ଆପଣଙ୍କ ସଫ୍ଟୱେୟାର ଆଇଡେଣ୍ଟିଟି ମାର୍କ ନା ଆପଣଙ୍କ ସିକ୍ୟୁର ଇଣ୍ଟରନେଟ୍ ମୋଡ୍। ତ ଫ୍ରେଣ୍ଡ, ସିମ୍ର ତାର ଫୁଲ୍ ଫର୍ମଟି ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 199। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ କମ୍ପ୍ୟୁଟର ନେଟୱାର୍କିଂର ତାର ଥିଓରି କ୍ଲାସ୍ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଥିଓରି କ୍ଲାସ୍ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। କାରଣ ଫ୍ରେଣ୍ଡ, ମୁଁ ଯେବେ ବି ଯାହା ବି ଫ୍ରେଣ୍ଡସ୍ ପଢ଼ାଏ, ତ ପ୍ରଥମେ ଆପଣଙ୍କର ଥିଓରି କ୍ଲାସ୍ରେ ଆପଣଙ୍କର କନସେପ୍ଟ କ୍ଲିୟର କରେ ଏବଂ ତାପରେ ଆପଣଙ୍କର MCQ class ଆପଣଙ୍କର ଆଣିଥାଏ। ନେକ୍ସଟ ଚାଲନ୍ତୁ ଦେଖିବା ତାହେଲେ କ୍ୱେଶ୍ଚନ୍ ନମ୍ବର 199ରେ କ'ଣ ଦେଲା ଦେଖନ୍ତୁ, Which is not a network topology? ତ କେଉଁଟି ଗୋଟେ ନେଟୱାର୍କ ଟୋପୋଲୋଜି ନୁହେଁ? ବସ୍, ଷ୍ଟାର ନା ଆପଣଙ୍କର ରିଙ୍ଗ ନା ଆପଣଙ୍କର ସ୍କୋୟାର? ତାପରେ ଦେଖନ୍ତୁ, ବସ୍ଟି ହେଉଛି ଆପଣଙ୍କର ଗୋଟେ ନେଟୱାର୍କ ଟୋପୋଲୋଜି, ଷ୍ଟାରଟି ମଧ୍ୟ ଟୋପୋଲୋଜି, ରିଙ୍ଗଟି ମଧ୍ୟ ଟୋପୋଲୋଜି। କିନ୍ତୁ ଫ୍ରେଣ୍ଡ, ଆପଣଙ୍କର ଯେଉଁ ସ୍କୋୟାର ରହିଗଲା, ସ୍କୋୟାରଟି ହେଉଛି ଆପଣଙ୍କର ଗୋଟେ ନେଟୱାର୍କ ଟୋପୋଲୋଜି ନୁହଁ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 200। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 200ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which protocol uses port 21? ତ ଫ୍ରେଣ୍ଡ, ପୋର୍ଟ 21 ଆପଣଙ୍କର କେଉଁ ପ୍ରୋଟୋକଲ୍ ଆପଣଙ୍କର ବ୍ୟବହାର କରିଥାଏ? FTP ନା ଆପଣଙ୍କର HTTP ନା ଆପଣଙ୍କର SMTP ନା ଆପଣଙ୍କର DNS? ତାପରେ ଦେଖନ୍ତୁ, ପୋର୍ଟ 21 ଆପଣଙ୍କର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଯାହାକୁ କି ଆମେ FTP କହିଥାଉ, ସେ ଆପଣଙ୍କର ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଆପଣଙ୍କର ଟୋଟାଲ୍ 25ଟି କ୍ୱେଶ୍ଚନ୍ ଆଲୋଚନା ହେଇଗଲା। ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର 25ଟି କ୍ୱେଶ୍ଚନ୍ରୁ କେତୋଟି ଆପଣଙ୍କର ଠିକ୍ ହେଲା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଫ୍ରେଣ୍ଡ, ନେକ୍ସଟ କ୍ଲାସ୍ରେ ଆପଣମାନେ କେଉଁ ଟପିକ୍ ଚାହୁଁଛନ୍ତି, ତାହାକୁ ମଧ୍ୟ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଯେଉଁଠି ସେଥିରେ ଆପଣଙ୍କର ବେଶୀ ପିଲାଙ୍କ କମେଣ୍ଟ ଆସିବ, ମୁଁ ସେ ଡିମାଣ୍ଡ ହିସାବରେ ଆପଣଙ୍କର କ୍ଲାସ୍ ଗୁଡ଼ିକ ନେଇକି ଆସିଯିବି। ତ ଫ୍ରେଣ୍ଡସ୍, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓଟାକୁ ଆମେ ଏଠାରେ ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।